ଫ୍ରେଣ୍ଡସ୍, ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ କେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପାଇଁ ଆପ୍ଲାଏ କରିପାରିବେ, ତାର ଡକୁମେଣ୍ଟ କ'ଣ କ'ଣ ଦରକାର, ସବୁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ PMUY। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଠି ଏହିପରି ଅପସନ୍ ଆସିବ ଆପଣଙ୍କୁ। ଆସୁଥିବା ପ୍ରଥମ ୱେବସାଇଟ୍ pmuy.gov.in, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯାଇଛନ୍ତି। ଉପରେ ଦେଖାଯାଉଥିବା ତିନୋଟି ଗାର, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ବହୁତ ସାରା ଅପସନ୍ ମିଳିବ। ଆପଣ how to apply ବଟନରେ କ୍ଲିକ୍ କରନ୍ତୁ। How to ଆପ୍ଲାଏରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଇନଫର୍ମେସନ୍ ଯିବ, ଇଲିଜିବିଲିଟି ଆସିଯିବ। ଆପଣ ତାକୁ ଡିଟେଲ୍ସ ଟିକେ ପଢ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ପଏଣ୍ଟରେ ଅଛି, ଯଦି ଆପଣଙ୍କର ଜଣେ ଓମେନ୍ର ବିପିଏଲ୍ କାର୍ଡ଼ ଥିବ, ବିପିଏଲ୍ କାର୍ଡ଼ ହୋଲ୍ଡର ହୋଇଥିବେ, ସେହି ଯୋଜନାର ଲାଭ ପାଇପାରିବେ। ସେକେଣ୍ଡରେ ଅଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ସେଥିରେ ତାର details address fill up କରନ୍ତୁ। ତା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରର ସମସ୍ତଙ୍କର ଜନଧନ ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର ନମ୍ବର ଡିଟେଲ୍ସ ଦିଅନ୍ତୁ। ସେକେଣ୍ଡରେ ଅଛି, ଆପଣ ଫର୍ମ ଆପ୍ଲିକେସନ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଅଏଲ୍ ମାର୍କେଟିଂ କମ୍ପାନୀ ଦ୍ୱାରା ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଦିଆଯିବ, ଛଡ଼ାଯିବ। ଫୋର୍ଥ ପଏଣ୍ଟରେ ଅଛି, ଯଦି ଆପଣ ଇଏମ୍ଆଇରେ ନେବାକୁ ଚାହୁଁଛନ୍ତି, ଆପଣ ଇଏମ୍ଆଇ ଆମାଉଣ୍ଟ ପେ କରି ଗ୍ୟାସ୍ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ନେଇପାରିବେ। ଆପଣଙ୍କର ଗ୍ୟାସ୍ ସବସିଡ଼ି ଆମାଉଣ୍ଟକୁ ଆଡ଼ଜଷ୍ଟ କରାଯିବ। ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ଇଲିଜିବିଲିଟି, ଆପଣ କେମିତି କ'ଣ ଆପ୍ଲାଏ କରିବେ। ତ ଆପଣଙ୍କୁ ବର୍ତ୍ତମାନ କହିବି ଆପଣ କେମିତି ଫର୍ମଟିକୁ ଡାଉନଲୋଡ଼ କରିବେ ଆଉ ଫିଲ୍ଅପ୍ କରିବେ। ଫର୍ମ ଡାଉନଲୋଡ଼ କରିବା ପାଇଁ ଉପରେ ଥିବା ଥ୍ରୀ ଡଟ୍ରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିଦିଅନ୍ତୁ, ଆଗରୁ ଯେମିତି କ୍ଲିକ୍ କରିଥିଲେ। କ୍ଲିକ୍ କରିସାରିଲା ପରେ ଏଠି ଡାଉନଲୋଡ଼ ଫର୍ମ ଅପସନ୍ ମିଳିଯିବ ଆପଣଙ୍କୁ। ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ଆସନ୍ତୁ ସ୍କ୍ରଲ୍ କରିକି। ଆପଣଙ୍କୁ ଏଠି ଡାଉନଲୋଡ଼ ଫର୍ମ ଆସିଯିବ। ଆପଣଙ୍କୁ ଚାରୋଟି ଫର୍ମ ମିଳିବ: ଉଜ୍ଜଲା ଫର୍ମ ହିନ୍ଦୀ, ଉଜ୍ଜଲା ଫର୍ମ ଇଂଲିଶ, ଉଜ୍ଜଲା KYC form Hindi, Ujjwala KYC form English. ଯଦି ଆପଣ ହିନ୍ଦୀରେ ନେବା ପାଇଁ ଚାହୁଁଛନ୍ତି, ଯଦି ହିନ୍ଦୀରେ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ଉଜ୍ଜଲା ଫର୍ମ ହିନ୍ଦୀରେ କ୍ଲିକ୍ କରିବେ। ଯଦି ଆପଣ ଇଂଲିଶ ନେବାକୁ ଚାହୁଁଛନ୍ତି, ତ ଇଂଲିଶ ଚୁଜ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଦୁଇଟି ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଇଂଲିଶରେ ଆପଣ କରିବାକୁ ଚାହୁଁଛନ୍ତି, ଇଂଲିଶରେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ଉଜ୍ଜଲା ଫର୍ମ ଇଂଲିଶ, ଉଜ୍ଜଲା KYC form English ଦୁଇଟି ଯାକ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ହିନ୍ଦୀରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଉଜ୍ଜଲା ଫର୍ମ ହିନ୍ଦୀ, ଉଜ୍ଜଲା KYC form Hindi download କରିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇଂଲିଶରେ ଫିଲ୍ଅପ୍ କରିବାକୁ ଚାହୁଁଛି, ତ ମୁଁ ଡାଉନଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ଉଜ୍ଜଲା ଫର୍ମ ଇଂଲିଶ ପ୍ରଥମେ ମୁଁ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ରେ କ୍ଲିକ୍ କଲି। ଡାଉନଲୋଡ଼ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଫର୍ମଟି ମୋର ଡାଉନଲୋଡ଼ ହେଇଯିବ। ଉପରେ ଫ୍ରେଣ୍ଡସ୍, ମୋର ଫର୍ମଟି ଡାଉନଲୋଡ଼ ହେଇଯାଇଛି। ମୁଁ ଫର୍ମଟିକୁ ଓପେନ୍ କରୁଛି। ଫ୍ରେଣ୍ଡସ୍, ମୁଁ ଫର୍ମଟିକୁ ଓପେନ୍ କରିଦେଇଛି। ଏହିପରି ପେଜ୍ ଆସିବ। ଆପଣ ଦେଖନ୍ତୁ ଡିଟେଲ୍ସ। ଏଠି ଆପଣଙ୍କର first name, middle name, last name ଦେବେ। ଏଠି ଡିଟେଲ୍ସ ଅଛି, ଆପଣ ନୋ ରିକ୍ୱାର୍ଡ଼ ଫର୍ ଡିଟେଲ୍ସ ଯାହା କିଛି ଅଛି, ଡିଅର୍ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର, ଆପଣ ଆପଣଙ୍କ ନେମ୍ ଡିଟେଲ୍ସ ଲେଖିବା କଥା ନର୍ମାଲ୍। ଫ୍ରେଣ୍ଡସ୍, ଆପଣ ଏଗୁଡ଼ା ତ ଫିଲ୍ଅପ୍ କରିଦେବେ। ଯଦି ଆପଣ ଫିଲ୍ଅପ୍ କରିପାରୁନାହାନ୍ତି, ଆପଣ କାହାକୁ ବି ଗୋଟେ କହିବେ, ସେ ଆପଣଙ୍କର ଏହି ଫର୍ମଟି ଫିଲ୍ଅପ୍ କରିଦେବେ। ଫ୍ରେଣ୍ଡସ୍, ଏହି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ସେକେଣ୍ଡ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ପୁଣି ଆପଣ ବ୍ୟାକ୍ ଆସିଯିବେ ଆଉ ଏଠି ଉଜ୍ଜଲା KYC form English, ତାକୁ ବି ଆପଣ ଡାଉନଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ତାରି ଉପରେ କ୍ଲିକ୍ କରିକି ଆପଣ ସେ ଉଜ୍ଜଲା KYC ଫର୍ମଟିକୁ ମଧ୍ୟ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଓପେନ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଡାଉନଲୋଡ଼ କରିସାରିଲା ପରେ ଓପେନ୍ କଲେ ଏହିପରିକା ଆପଣ ଆସିଯିବ। ଏଠି ମଧ୍ୟ ଆପଣଙ୍କର first name, middle name, last name, address for LPG connection details, ଆପଣଙ୍କର ଡିଟେଲ୍ସ ଆଡ୍ରେସ୍, ଜନଧନ ଆକାଉଣ୍ଟ ଯୋଜନା ଡିଟେଲ୍ସ, ଡିଷ୍ଟ ଷ୍ଟେଟ୍ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଫିଲ୍ଅପ୍ କରିବା ଜାଣିପାରୁନାହାନ୍ତି, ଆପଣଙ୍କର ଗାଁର କିମ୍ବା ଆପଣଙ୍କର ଭିଲେଜର ଯାହାକୁ ବି କହିଦିଅନ୍ତୁ, ସେ ଆପଣଙ୍କ ଡିଟେଲ୍ସ ବ୍ୟାଙ୍କ ଆକାଉଣ୍ଟ ସହିତ ବ୍ୟାଙ୍କ ନେମ୍ ଡିଟେଲ୍ସ ଯାହା କିଛି ଥିବ, ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ ଆଉ ଆପଣଙ୍କର bank passbook account xerox, ration card xerox, ତା ସହିତ ଗୋଟେ ପାସ୍ ଫଟୋ ଓ ଆଧାର କାର୍ଡ଼ର ଜେରକ୍ସ ନେଇ ଆପଣଙ୍କ ନିୟରେଷ୍ଟ ଗ୍ୟାସ୍ ଏଜେନ୍ସି କିମ୍ବା ଆପଣ ନିୟରେଷ୍ଟ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଯେଉଁଠି ଥିବେ, ତାଙ୍କୁ ନେଇକି ଡିପୋଜିଟ୍ କରିଦିଅନ୍ତୁ ସେଠି। ଫ୍ରେଣ୍ଡସ୍, ଏହି ଫର୍ମଟି ମଧ୍ୟ ସେଠି ଆପଣଙ୍କୁ ମାଗିଲେ ଯଦି ଆପଣ ଡାଉନଲୋଡ଼ କରିପାରିବେନି, ସେଠି ମଧ୍ୟ ଆପଣଙ୍କୁ ଏହି ଫର୍ମ ମିଳିଯିବ। ଆପଣ ମୁଁ ଯାହା ଯାହା ଡକୁମେଣ୍ଟ କହିଲି, ଆପଣ ସେଠୁ ଧରି ନେଇକି ଆପଣ ତାଙ୍କୁ ଡିପୋଜିଟ୍ କରିଦିଅନ୍ତୁ। ଫର୍ମ ଫିଲ୍ଅପ୍ କରି ଡିପୋଜିଟ୍ କରିସାରିଲା ପରେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ପାଇଁ ଆପଣ ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ଆଉ ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ମଧ୍ୟ ଆପଣ ଚେକ୍ କରିପାରିବେ ଅନଲାଇନ୍ରେ ଯେ ଆପଣ ଯେଉଁ ଗ୍ୟାସ୍ ଉଜ୍ଜଲା ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କ ସକ୍ସେସଫୁଲ୍ ହେଲା କି ନାହିଁ। ତ ଫ୍ରେଣ୍ଡସ୍, I Hope ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଜାଣିପାରିଥିବେ ଯେ ଉଜ୍ଜଲା ଯୋଜନା ଅନଲାଇନ୍ରେ ଆପଣ କେମିତି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, ତ ଆପଣ ମୋତେ ତଳେ କମେଣ୍ଟ କରନ୍ତୁ।